ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଅବ୍ୟବସ୍ଥା ଦୃଶ୍ୟ ଆଜି ହାଟରେ ପଡ଼ି ଦାଣ୍ଡରେ ଗଡ଼ିଛି। ଦୁର୍ନୀତିଖୋର ଅଧ୍ୟକ୍ଷ ସନ୍ତୋଷ ପାତ୍ରଙ୍କୁ ବହିଷ୍କାର ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଏହି ଘଟଣା ନଜରକୁ ନେଇ ଜିଲ୍ଲାରେ ଶିକ୍ଷାର ମାନଚିତ୍ର ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷାର ବିକାଶ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି। ଉନ୍ନତମାନର ଶିକ୍ଷାଦାନ ନିମନ୍ତେ ଓଡ଼ିଶାରେ ରହିଛି ସରକାରୀ ସ୍କୁଲ, ଆଦର୍ଶ ବିଦ୍ୟାଳୟ ଏବଂ ବହୁ ମଡେଲ ରେସିଡେନ୍ସିଆଲ ସ୍କୁଲ। ପାଠପଢ଼ାରେ ଆଗକୁ ବଢ଼ି କୃତକାର୍ଯ୍ୟ ହେବା ପାଇଁ ବିଭିନ୍ନ ବିଦ୍ୟାଳୟରେ ରହିଛି ଛାତ୍ରାବାସର ବ୍ୟବସ୍ଥା। ସେଠାରେ ପୁଣି ସ୍କୁଲ ୟୁନିଫର୍ମ ଠାରୁ ଆରମ୍ଭ କରି ଖାଇବା, ଗାଧୋଇବା ସାବୁନ, ଲାଇଟ୍ ସବୁ ପ୍ରକାର ବ୍ୟବସ୍ଥା ନେଇ ରହିଛି ବିଭିନ୍ନ ସରକାରୀ ଯୋଜନା। କିନ୍ତୁ ଅଧ୍ୟକ୍ଷ ସନ୍ତୋଷ ପାତ୍ରଙ୍କ ଭଳି ଅଧିକାରୀ ଯୋଗୁଁ ସବୁ ଦିଗହରା ହେଉଛି। ଫଳରେ ଉନ୍ନତମାନ ଶିକ୍ଷା ଏବଂ ବିଭିନ୍ନ ଯୋଜନାରୁ ବଞ୍ଚିତ ହୋଇ ରହୁଛନ୍ତି ମଡେଲ ସ୍କୁଲର ଅନ୍ତେବାସୀ। ସବୁଠାରୁ ବଡ଼ କଥା ହେଲା, ଖୋଦ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀଙ୍କ ଜିଲ୍ଲାରେ ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି। ରାୟଗଡ଼ା ଉପକଣ୍ଠ ବାରିଝୋଲା ସ୍ଥିତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀ ଆଜି ଶିକ୍ଷା ଏବଂ ବିଭିନ୍ନ ସମସ୍ୟା ନେଇ ଦୀର୍ଘ 5 କିମି ଚାଲି ଚାଲି ଅଭିଯୋଗ ପାଇଁ ଆସି ପହଞ୍ଚିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ସେଠାରେ ଧାରଣାରେ ଅଡ଼ି ବସିଥିଲେ ସେମାନଙ୍କ ସମସ୍ୟାର ସମାଧାନ ପାଇଁ। ଅତିରିକ୍ତ ଜିଲ୍ଲାପାଳ କଥାବାର୍ତ୍ତାରେ ବୁଝାଇବାକୁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ବୁଝିବାକୁ ନାରାଜ। ଶେଷରେ ଜିଲ୍ଲାପାଳ ସରୋଜ କୁମାର ମିଶ୍ର କାର୍ଯ୍ୟାଳୟରେ ପହଞ୍ଚି ସମ୍ମିଳନୀ କକ୍ଷରେ ସେମାନଙ୍କ ସହ ଏକ ବୈଠକରେ ବସି ଆଲୋଚନା କରିବା ସହ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ସେମାନେ ବିଦ୍ୟାଳୟକୁ ଫେରିଥିଲେ। ଛାତ୍ରଛାତ୍ରୀଙ୍କ କହିବା ଅନୁଯାୟୀ, ବିଦ୍ୟାଳୟରେ ଉତ୍ତମ ଶିକ୍ଷାର ଅଭାବ ରହିବା ସାଙ୍ଗକୁ ସେମାନଙ୍କ ପାଇଁ ଆସୁଥିବା ସରକାରୀ ସୁବିଧା ମଧ୍ୟ ସେମାନଙ୍କୁ ଦିଆଯାଉ ନାହିଁ। ଗତ 4 ବର୍ଷ ହେଲାଣି ସେମାନଙ୍କୁ ସ୍କୁଲ ୟୁନିଫର୍ମ ଏବଂ ID card ମଧ୍ୟ ଦିଆଯାଇ ନାହିଁ। ଯୁକ୍ତ 2 ପରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଏ ଯାବତ ନୂତନ I card ମିଳିନାହିଁ, ଯାହାଫଳରେ ସେମାନେ ନିଜର ପରିଚୟ ନିମନ୍ତେ ଷଷ୍ଠ ଶ୍ରେଣୀର କାର୍ଡ଼ ବ୍ୟବହାର କରିବାକୁ ପଡ଼ୁଛି। ସେହିପରି କରୋନା ଯୋଗୁଁ ବିଦ୍ୟାଳୟ ବନ୍ଦ ରହିଥିବାରୁ ଛାତ୍ରଛାତ୍ରୀଙ୍କୁ ଉଚିତ ଶିକ୍ଷାଦାନ ମିଳିନଥିବା ସେମାନେ ଅଭିଯୋଗ କରିଛନ୍ତି। ଏପରିକି ବିଦ୍ୟାଳୟରେ ଗଣିତ, ବିଜ୍ଞାନ, ଓଡ଼ିଆ ଏବଂ ଇଂରାଜୀ ଶିକ୍ଷକ ନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏନେଇ ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଏଣୁ ପରିଶେଷରେ ସେମାନେ ନିରାଶ ହୋଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ନିମନ୍ତେ ଆଜି ବିଦ୍ୟାଳୟର ଶହ ଶହ ଛାତ୍ରଛାତ୍ରୀ ଚାଲି ଚାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ଏନେଇ ଉପସ୍ଥିତ ବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ସନ୍ତୋଷ ପାତ୍ରଙ୍କୁ ପଚାରିବାକୁ ସେ କହିଥିଲେ ଯେ ଖୁବ୍ ଶୀଘ୍ର ଖାଲି ପଡ଼ିଥିବା ପଦବୀ ପୂରଣ କରିବା ସହ ୟୁନିଫର୍ମ ପ୍ରଦାନ କରାଯିବ। ଆଜି ଜିଲ୍ଲାପାଳ ବୈଠକରେ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ସମସ୍ୟାର ସମାଧାନ ନିମନ୍ତେ ପ୍ରତିଶ୍ରୁତି ଦେବା ସହ ITDA ପ୍ରକଳ୍ପ ନିର୍ଦ୍ଦେଶକ ଟୁକୁ ବାରିକଙ୍କୁ ଏଥିପ୍ରତି ଧ୍ୟାନ ଦେଇ ସମସ୍ୟାର ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ପିଲାମାନେ ଯେଉଁ ଆମର ଏକଲବ୍ୟ ସ୍କୁଲର ଯେଉଁ ପିଲାମାନେ ସବୁ ଆସିଥିଲେ, ତାଙ୍କ କିଛି ସମସ୍ୟା ଥିଲା ଏବଂ ପରିଚାଳନାଗତ କିଛି ଗୋଟେ ଇସ୍ୟୁଜ୍ ଗୁଡ଼ା କିଛି ରହିଥିଲା, ତାଙ୍କର ସମସ୍ୟା ଗୁଡ଼ା କିଛି ଥିଲା। ସେମାନେ ସିଧାସଳଖ ମୋତେ ଆଜି ଜଣେଇଲେ ଏବଂ ତାର ସମାଧାନ ବାହାର କରିବା ପାଇଁ ମୁଁ ତାଙ୍କୁ ଗୋଟେ ଟାଇମ୍ ଲାଇନ୍ କହିଛି ଏବଂ ଗୋଟେ ସମୟ ସୀମା ଭିତରେ ତାଙ୍କର ପ୍ରାୟ ସମସ୍ୟାର ସମସ୍ତ ସମାଧାନ ହେବ ବୋଲି ତାଙ୍କୁ ଆସୁରାନ୍ସ ଦିଆହେଲା ଏବଂ ସେମାନେ ସେଇଟା ରାଜି ହେଇକି ବର୍ତ୍ତମାନ ଫେରିକି ଯାଇଛନ୍ତି। ଏବଂ ଆମେ ଦୃଷ୍ଟି ଦେଉଛୁ ଯେ ସେଇ ସମସ୍ୟା ଗୁଡ଼ାକର କେମିତି ସମାଧାନ ଟାଇମ୍ ବାଉଣ୍ଡ ମ୍ୟାନରରେ କେମିତି ହେଇପାରିବ, ସେ ତାର ବନ୍ଦୋବସ୍ତ କରୁଛୁ ଏବଂ ଆଜିଠୁ ତାଙ୍କର ଯାହା ବି ଆବଶ୍ୟକତା ଅଛି, ତୁରନ୍ତ ତାକୁ ସମାଧାନ କରିବା ପାଇଁ ଆମେ ପଦକ୍ଷେପ ଆରମ୍ଭ କରିଦେଇଛୁ।
ଏ ଯେଉଁ ପିଲାମାନେ ଯେଉଁ ଅଭିଯୋଗ କରୁଛନ୍ତି, ଆପଣଙ୍କ ଉପରେ ଯୋଉ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ସେମାନଙ୍କର ସମସ୍ୟା ଅଛି, କ'ଣ ଆପଣଙ୍କର ମତ ରହିବ?
ସମସ୍ୟା ତ ପିଲାମାନଙ୍କର କିଛି ଅଛି, କିନ୍ତୁ ସେଇଟା ବହୁତ ଶୀଘ୍ର ସର୍ଟ ଆଉଟ୍ କରାଯିବ।
କାହିଁକି ଆଜି କାହିଁକି ସେମାନେ I card
lockdown ଥିଲା, ଲକଡାଉନ୍ ପାଇଁ ଯୋଉଥିପାଇଁ
I card 6 ଷଷ୍ଠ ଶ୍ରେଣୀର ପଢ଼ିଛନ୍ତି, ପିନ୍ଧିଛନ୍ତି, ଯେଉଁମାନେ କି +2 ପଢ଼ୁଛନ୍ତି, ଯେଉଁମାନେ ସେମାନଙ୍କ ପଇସା ଦିଆଯାଇନି।
ବହୁତ ଶୀଘ୍ର ଯାହା କିଛି ବି ସେମାନଙ୍କର ସମସ୍ୟା ଅଛି ସର୍ଟ ଆଉଟ୍ କରାଯିବ।
ନାଇଁ, ସେମାନେ ଆପଣଙ୍କ ଉପରେ ମାନେ ସ୍ପଷ୍ଟ ଭାବରେ ଆପଣଙ୍କୁ ବ୍ଲେମ୍ କରୁଛନ୍ତି, ଆପଣଙ୍କୁ ଅବ୍ୟବସ୍ଥା ଭିତରେ ସେମାନଙ୍କୁ ମାନେ ନେଉଛନ୍ତି, କୌଣସି ପ୍ରକାର ସହଯୋଗ କରୁନାହାନ୍ତି।
ନାଇଁ ନାଇଁ ନାଇଁ, ସେମିତି କିଛି ବି ନାହିଁ।
ଆଚ୍ଛା, 1000 ଛାତ୍ରଙ୍କର କଥା ଆମେ ଠିକ୍ ଭାବେ ଭାବିବା ନା ଆପଣଙ୍କ କଥା ଠିକ୍ ବୋଲି ଭାବିବା ସାର୍?
ନାଇଁ, ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ଯେଉଁ
ଆପଣଙ୍କର ସେଠାକାର ମୁରବୀ ପିଲାମାନେ ରାଜରାସ୍ତାରେ ଆନ୍ଦୋଳନରେ ଆସିଲେ, କ'ଣ କହିବେ?
ନାଇଁ, ମୁଁ ବହୁତ ଶୀଘ୍ର ଯାହା ବି ପିଲାଙ୍କର ସମସ୍ୟା ଅଛି ସେ ବହୁତ ଶୀଘ୍ର ସର୍ଟ ଆଉଟ୍ କରାଯିବ।
ନା, ଆଜି ପର୍ଯ୍ୟନ୍ତ କାହିଁକି କରାଗଲାନି? ସେମାନେ ରାଜରାସ୍ତା ଆସିବାକୁ ବାଧ୍ୟ କଲେ କାହିଁକି?
ନାଇଁ ନାଇଁ, ଶୁଣନ୍ତୁ, ସେମାନଙ୍କର ସମସ୍ୟା ବି ବହୁତ କିଛି ସମାଧାନ କରାଯାଇଛି, ଆଉ ଯାହା କିଛି ବି ରହିଛି ସେଇଟା ବହୁତ ଶୀଘ୍ର ସର୍ଟ ଆଉଟ୍ କରାଯିବ।
କ'ଣ ସମାଧାନ କଲେ କହିଲେ ଆଜ୍ଞା?
କ'ଣ
କ'ଣ
ବହୁତ ଶୀଘ୍ର
ସମସ୍ୟା?
ସମାଧାନ କରିଛନ୍ତି କହିଲେ ଆଜ୍ଞା?
ଦେଖନ୍ତୁ ସାର୍, ଏବେ +2 ଫାଷ୍ଟ ଇୟର ହେଲାଣି, ହେଲେ ସିକ୍ସ କ୍ଲାସ୍ ଆଇଡେଣ୍ଟି କାର୍ଡ଼ ହିଁ ପିନ୍ଧିକି ଅଛୁ।
ସାର୍, ଏବେକୁ ହେଲେ ଆମେ 6 ବର୍ଷ ହେଲୁଣି, ପ୍ଲସ୍ ଆମର 10th ସରିଲାଣି, କିନ୍ତୁ ଆମେ ସିକ୍ସ କ୍ଲାସ୍ ଆଇଡେଣ୍ଟି କାର୍ଡ଼ ପିନ୍ଧିକି ଅଛୁ। କ୍ଲାସ୍ ବି ହେଉନି ସାର୍, ଟିଚର ପ୍ରୋବ୍ଲେମ୍, ଏମିତିରେ କିଛି ପଢ଼ାଉନି। ଏବେ ଯେଉଁ 10th ପଢ଼ୁଛନ୍ତି ସେମାନଙ୍କର ଏ ଯାଏଁ କୋର୍ସ ବି ସରିନି ଇଂଲିଶର। କାଲି ନାଇଁ ପରଦିନ ତାଙ୍କର ଅଛି ସାର୍, ଇଂଲିଶ ଏକ୍ଜାମ୍ ଅଛି ସାର୍, କିନ୍ତୁ ଏ ଯାଏଁ କୋର୍ସ ସରିନି ସାର୍। ଭାବନ୍ତୁ ତାଙ୍କ ଭବିଷ୍ୟତ, ତାଙ୍କେ କ'ଣ କରିବେ ସାର୍? ତାଙ୍କେ କ'ଣ କରିବେ, କ'ଣ କରିବେ? ହଁ ସାର୍, କହିଛୁ, କିନ୍ତୁ ହେଇଯିବ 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 କହୁଛନ୍ତି। ସେଟା ଆଉ କେବେ ହେବନି ସାର୍। କାଲି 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 କହୁଛନ୍ତି, ସେଟା ଆଉ କେବେ ହେବନି। ସେଟା କାଲି ବୋଲେ କାଲି କହୁଛୁ ସାର୍, କହୁଛୁ ସାର୍, ପ୍ରିନ୍ସିପାଲ ସାର୍ଙ୍କୁ କହିଛୁ, ହେଲେ ହେଇଯିବ ହେଇଯିବ କହୁଛନ୍ତି ସାର୍, ସେଟା ତାହା ହଉନି। ନାଇଁ ସାର୍, ନାଇଁ ସାର୍, କରିବୁ କରିବୁ କହୁଛନ୍ତି, କିଛି କରୁନାହାନ୍ତି। ଆପ୍ଲିକେସନ ଦଉଥିଲେ, ଡଷ୍ଟବିନରେ ଫିଙ୍ଗା ଅଛି ସାର୍।
ମୋ ନାଁ ହେଉଛି ପ୍ରଦେଶ ମାଝୀ। ମୁଁ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ଶ୍ରୀଗୁଡ଼ା ରାୟଗଡ଼ାରେ ପଢ଼େ। ଆମର ଅଭିଯୋଗ ଇଏ ଯେ ଆମମାନଙ୍କୁ 4 ବର୍ଷ ଧରି ଆମ ପାଇଁ ଯେଉଁ ସବୁ ଜିନିଷପତ୍ର ଆସୁଛି, ଟାଏ ପ୍ୟାଣ୍ଟ, ସୁ, ସବୁ ୟୁନିଫର୍ମ, ଟ୍ରାକ୍ ସୁ ସବୁ ଆସୁଛି, ଏସବୁ ଗଲା କୁଆଡ଼େ 4 ବର୍ଷ ଧରି? ଯଦି ଆସୁଛି, ଆମେ କହିବା ପଚାରିଲେ ପେଣ୍ଡିଂରେ ଅଛି, ଏ ବର୍ଷର ପେଣ୍ଡିଂରେ ଅଛି, ହେଲେ ଲାଷ୍ଟ ଇୟର କୁଆଡ଼େ ଗଲା? ସେସବୁ ପଚାରିଲେ ଆମକୁ ଆନ୍ସର୍ ମିଳୁନି। କ'ଣ ପାଇଁ? ପ୍ରିନ୍ସିପାଲକୁ ପଚାରୁଛି ଯେ ଅଭିଯୋଗ କଲା ପରେ ଆମକୁ ଟଙ୍କା ଦିଆବ କହିକି କେତେ ମାସ ତାର ଲକଡାଉନ୍ ହେବା ପୂର୍ବରୁ ସେତେବେଳକୁ ଆମକୁ ଆମର ପାସବୁକ୍ ଆକାଉଣ୍ଟ ସବୁ ମାଗିଲେ, ଏବେ 2-3 ଥର ମାଗିଲେଣି, ତାହେଲେ କ'ଣ ପାଇଁ ଛଡ଼େଇ ଦିଆଯାଉନାହିଁ?
ଭର୍ତ୍ତି
ଆଉ ଯେତେ ସବୁ ଫାର୍ଷ୍ଟ ଇୟର, ଯେତେ ସବୁ ଆମର ଏବେ ଯେଉଁ ଲାଷ୍ଟ ଇୟର ସେକେଣ୍ଡ ଇୟର ଗଲେ, ସେମାନେ ପାସ୍ ଆଉଟ୍ ହେଇ ଗଲେ, ସେମାନଙ୍କ ସହିତ ବି ଠିକ୍ ଏମିତି ଘଟିଛି, ଆଉ ଆମ ସହିତ ବି ଏଇଟା ଘଟିବ? କ'ଣ ମାନେ ନାହିଁ ଏଇଟା ନ ଘଟିବ ବୋଲି କରି ଦାବି ଏଇ ଯେ ଆମ ସବୁ ଦିଆଯାଉ। ଏବେ ଦେଖ, ଆମର 10th ପିଲାମାନଙ୍କର ଏବେ 11 ତାରିଖରେ ଏକ୍ଜାମ୍ ଅଛି। ସେମାନଙ୍କର ଏକ୍ଜାମ୍ ପାଇଁ ଇଂଲିଶ ଟୋଟାଲ ଗୋଟେ ପାଠ ପଢ଼ା ହେଇନି, ହେଲେ ସେମାନେ ଏକ୍ଜାମ୍ ଦେବେ କେମିତି? ତାଙ୍କ ଭବିଷ୍ୟତ ଗଢ଼ିବେ କେମିତି? ତାଙ୍କ ଭବିଷ୍ୟତ କ'ଣ ବେକାର? ଆମେ କ'ଣ ଏଇଥିପାଇଁ ଆସୁଛୁ ସେ ସ୍କୁଲରେ? ପ୍ରିନ୍ସିପାଲ ସବୁ ମେନ୍ ଅଭିଯୋଗ ପ୍ରିନ୍ସିପାଲ, ତାକୁ ଚେଞ୍ଜ କରାଯାଉ। ଯଦି ସେ ଆମକୁ ରେସ୍ପଣ୍ଡ କରିବ ନାହିଁ, ଆମକୁ ଯଦି ରେସ୍ପଣ୍ଡ କରିବ ନାହିଁ ଠିକ ଭାବରେ, ତାହେଲେ ସେ କ'ଣ ପାଇଁ ରହିବ ସେଠି? କ'ଣ ପାଇଁ ରହିବେ? ତାକୁ ବାହାର କରି ଦିଆଯାଉ।
ମୋ ନାଁ କୁନି ସବର। ଆମର ସ୍କୁଲର ସିକ୍ସଥରୁ +2 ଯାଏଁ ଅଛି ସାର୍, ହେଲେ ଇଂଲିଶ ଟିଚର ନାହିଁ। ସେଟା CBSE course sir. English teacher ନଥିଲେ ଆମେ କେମିତି କରିବୁ ସାର୍? ଏବେ ଆଉ 10th second year ମାନଙ୍କର ବୋର୍ଡ଼ ଏକ୍ଜାମ୍ ଅଛି ସାର୍। ଏବେ ଆଉ 11 ତାରିଖ ଇଂଲିଶ ଏକ୍ଜାମ୍ ଅଛି ସାର୍। କ'ଣ ଦେବୁ ସାର୍ ଏବେ? ସେଇଟା ପାଇଁ ଆସିଛୁ ସାର୍।
10th board ଏକ୍ଜାମ ଦଉଛନ୍ତି।
ବୋର୍ଡ଼ ଏକ୍ଜାମ୍ ଦେଉଛୁ ସାର୍। ଏଇଟା ଫାଷ୍ଟ ଆମେ ଫାଷ୍ଟ ପାଉଛୁ ସାର୍। କ'ଣ କରିବୁ ସାର୍? ଆମର କିଛି ଦିଆହେଇନି ସାର୍ ଜିନିଷ। ଆମର ସିକ୍ସଥରୁ 10th ଏବେ ଯେଉଁମାନେ ପଢୁଛୁ ସେମାନଙ୍କୁ I card ବି ଦିଆହେଇନି, ବ୍ଲାଙ୍କେଟ୍ ବି, ୟୁନିଫର୍ମ ବି ନାହିଁ। ଏବେ ଯୋଉ ପିନ୍ଧିକି ଆସୁଛୁ ସେଟା ଆମେ ନିଜେ ନିଜେ ସିଲେଇକି ଆଣିଛୁ ସାର୍। କେତେ ଥର ପାସବୁକ୍ ମାଗିଛନ୍ତି ସାର୍, ହେଲେ ପାସବୁକ୍ ଜେରକ୍ସ ଦେଇ ଦେଇ ଆମେ ଦେଇ ସାରିଲୁ ସିନା, କେତେ 20-25 ଥର ଦେଇଛୁ ସାର୍, ହେଲେ କିଛି ଦେଇନାହାନ୍ତି ସାର୍ ଆମକୁ। ଆପ୍ଲିକେସନ ବି ଦେଇଛୁ ସାର୍ ବହୁତ।
ଟିଚରମାନଙ୍କୁ ଜାଗା ଯାଉ।
ଆମ ଦାବି ପୂରଣ ହଉ।